କୋଲଗେଟ୍ ପେଷ୍ଟରେ ରସୁଣ ଛଡ଼େଇବାର କାମ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ ଜିନିଷ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଟିକେ ଦୟାକରି ଦେଖିନେବେ, ଆପଣଙ୍କର କାମ ବହୁତ ସହଜ ହେଇଯିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ ସମସ୍ତ କାମଟା ହାଲକା ହେଇଯିବ। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ, ଦେଖିବା କ'ଣ ଇଣ୍ଟରେଷ୍ଟିଂ ଟିପ୍ସ ଅଛି ଆପଣମାନଙ୍କ ପାଇଁ। କେଉଁଠି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଦୟାକରି ଆପଣଙ୍କ ଗାଁ ନାଁ, ସହର ନାଁ, ଗଳି ନାଁ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ନୀତିଦିନିଆ କାମରେ ଆମର ଯେଉଁ ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମଟାକୁ ଆମେ କେମିତି ସର୍ଟ ଆଉଟ୍ କରିପାରିବା ଟିକେ ଛୋଟ ଟିପ୍ସରେ। ତ ଚାଲନ୍ତୁ ବଢ଼ିବା ଆଜିର ପ୍ରଥମ ଟିପ୍ସ। ପ୍ରଥମ ଟିପ୍ସଟି ହେଉଛି ସାଙ୍ଗମାନେ, ଶାଢ଼ୀକୁ ନେଇକରି। ଶାଢ଼ୀ ହେଉ, ଡ୍ରେସ୍ ହେଉ, ଆମର ସୁଟ୍ ସେଟ୍ ହେଉ, ଯାହା ବି ହେଉ, ଯେତେବେଳେ ଆମେ ଆଲମାରିରେ ରଖୁ, ଏଗୁଡ଼ାକ ଚଉତା ଚଉତି କରିକିରି, ସଫାସୁତୁରା କରିକିରି, ଆଇରନ୍ କରି ଚଉତା ଚଉତି ରଖିଦେଉ। କିନ୍ତୁ ଯେତେବେଳେ ଆମେ ଆଲମାରିରେ କିଏ ଟାଙ୍ଗିକି ରଖନ୍ତି, କିଏ ଚଉତିକି ରଖନ୍ତି। ମୋଷ୍ଟଲି ଲୁଗାପଟା ଆମର ଆମେ ଚଉତିକି ରଖୁ। ତ ଚଉତିକି ରଖିବେ ଆପଣ, ହଠାତ୍ କି କୁଆଡ଼େ ଗଲାବେଳକୁ ଶାଢ଼ୀ, dress, suit, shirt, T shirt କିଛି ବି କାଢ଼ୁଛନ୍ତି ନା, ଟିକେ ଝାଡ଼ିକି ତାକୁ ପିନ୍ଧିଲା ବେଳେ ଆପଣଙ୍କ ତା ଭିତରୁ ଗନ୍ଧ ବାହାରୁଥିବ। ତ ସେଇ ଜିନିଷଟାକୁ ଆପଣ କେମିତି ସର୍ଟ ଆଉଟ୍ କରିପାରିବେ? ଲବଙ୍ଗ କିଛିଟା ନେବେ। ଯେତେବେଳେ ଚଉତିକି ରଖୁଛନ୍ତି, ଗୋଟେ ଦୁଇଟା ଲବଙ୍ଗ ତା ଭିତରେ ପକାଇଦେବେ। ଦେଖିବେ ୟା ଭିତରେ ଜର୍ମସ୍ ଫ୍ରି ହେଇଯିବ, ବଢ଼ିଆ ଧିମି ଧିମି ବାସ୍ନା ଆସିବ। ବର୍ଷା ଦିନରେ ମୋଷ୍ଟଲି ଆମ ଲୁଗାପଟା କେତେ ଗନ୍ଧ ହୁଏ, ଶୀତ ଦିନରେ ଟିକେ ରହଣିଆ ଗନ୍ଧ ହୁଏ, ଖରା ଦିନକୁ ଛାଡ଼ିଲେ ଆଉ ସବୁଦିନରେ ଆମ ଲୁଗାପଟା ଟିକେ ଟିକେ ଗନ୍ଧ ହୁଏ। ତାକୁ ଏଇ ଜାଗାରୁ ଆପଣ ବଞ୍ଚେଇ ପାରିବେ ଆଉ ଫଙ୍ଗସ୍ ଲାଗିବାରେ ମଧ୍ୟ ବଞ୍ଚେଇ ପାରିବେ। ଲବଙ୍ଗଟା ଡ୍ରାଏ କରିକି ରଖିବେ, ବଢ଼ିଆ ବାସ୍ନା ତା ଭିତରେ ଛାଡ଼ିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ବହୁତ ହେଲ୍ପଫୁଲ୍ ଆଉ ସବୁ ଘରେ, ସବୁ ରୋଷେଇ ଘରେ ସମସ୍ତେ ଦୟା କରିକିରି ଫଲୋ କରନ୍ତୁ ଏଇଟା, ନହେଲେ ଆପଣଙ୍କ ଘରୁ ଲକ୍ଷ୍ମୀ ହିଁ ଛାଡ଼ିଯିବେ। ତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ଆମର ଚାଉଳ ରଖୁଛେ, ଚାଉଳ ଡବା ହେଉ, ଡ୍ରମ୍ ହେଉ, ବଣା ହେଉ, ଯାହା ବି ହେଉ, ଆପଣ ଚାଉଳ ଯେତେବେଳେ ରଖୁଛନ୍ତି, ମୋଷ୍ଟ ଲୋକ କ'ଣ କରନ୍ତି, ଚାଉଳ ଭିତରେ ଗ୍ଲାସ୍ ପକାଇ ଦେଇଥିବେ, ତା ଭିତରେ ଗିନା ପକାଇ ଦେଇଥିବେ, ନହେଲେ ତା ଭିତରେ କୌଣସି ପ୍ଲାଷ୍ଟିକ୍ର ପକାଇ ଦେଇଥିବେ। ସେ ଭୁଲ ଆପଣ ଦୟା କରିକିରି କେବେ କରିବେନି। ସେ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ତାଙ୍କୁ ଯେତେ ସମ୍ମାନରେ ଘରେ ରଖିବେ। ରୋଷେଇ ଘରେ ସବୁଠୁ ଜରୁରୀ ଜିନିଷ ସେଇଟା। ଯେବେ ବି ଆପଣ ଚାଉଳ ଡବା ରଖୁଛନ୍ତି, ଚାଉଳ ପୂରେଇକି ରଖୁଛନ୍ତି, ଦୟାକରି ଗୋଟେ ମାଣରେ ହିଁ, ମାଣ ହିଁ ରଖନ୍ତୁ। ଚାଉଳ ବଣା ଭିତରେ, ଡବା ଭିତରେ, ଡ୍ରମ୍ ଭିତରେ, ତା ଭିତରେ ଗୋଟେ ରୂପା କଏନ୍ଟେ ସବୁବେଳେ ସେ ମାଣ ଭିତରେ ପକାଇକି ରଖିବେ। ଟିକେ ଚାଉଳ ପୂରେଇକିରି ସିଧା କରିକି ରଖିବେ। ମାଣକୁ ଆପଣ କେବେ ଓଲଟେଇକି ରଖିବେ ନାହିଁ, ଏମିତି ସିଧା କରିବେ। କିଛି ଚାଉଳ ତା ଭିତରେ ଅଧା ହେଇକି ଥିବ। ଆଉ ସବୁବେଳେ ସେଥିରେ ଟିକେ ସିନ୍ଦୁର ଲଗେଇକି ରଖିବେ। ଲକ୍ଷ୍ମୀ ସାଆନ୍ତାଣୀ ବହୁତ ଖୁସି ହୁଅନ୍ତି ଆଉ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୁଏ। ଚାଉଳ କେବେ ଖାଲି ହେବନି ହାଣ୍ଡିରୁ। ଗୋଟେ ଛୋଟ ଜିନିଷଟା ଆପଣଙ୍କ ଘରେ ବହୁତ ଦରକାରୀ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ଟୁଥପେଷ୍ଟକୁ ନେଇକରି। ଘରେ ଆମେ ଯେତେବେଳେ ବ୍ରସ୍ କରୁ, ଆମ ଘରେ ଆମେ ସମସ୍ତେ ଟୁଥପେଷ୍ଟ ୟୁଜ୍ କରୁ। ଆପଣ ଯାହା ବି ଯେକୌଣସି ଯେମିତି ବି ଟୁଥପେଷ୍ଟ ଆପଣ ବ୍ୟବହାର କରନ୍ତି, ନୋ ମ୍ୟାଟର୍, କିନ୍ତୁ ଜେଲ୍ ବାଲା ନୁହେଁ। ଆଉ ସବୁଠୁ ଜେଲ୍ଠୁ ଭଲ ଏଇସବୁ ଟୁଥପେଷ୍ଟ ଗୁଡ଼ାକ। ସବୁବେଳେ ଚେଷ୍ଟା କରନ୍ତୁ ଆୟୁର୍ବେଦିକ ଟୁଥପେଷ୍ଟ ବ୍ୟବହାର କରିବାକୁ ଇଏରେ। ଆଉ ଦେଖନ୍ତୁ, ମୁଁ ଏଇ ବ୍ରସ୍ରେ ନେଲି, ଟୁଥପେଷ୍ଟ ଟିକେ ଲଗେଇଦେଲି। ଟୁଥପେଷ୍ଟ ଟିକେ ନାକୁ ଲଗେଇବେ, ବେଶୀ ଲଗେଇବା ଦରକାର ନାହିଁ। ଆଉ କେଉଁ ବ୍ରସ୍ ନେବେ ଆପଣ? ଯେଉଁଟାକି ନୀତିଦିନିଆ ବ୍ୟବହାର କରୁଛନ୍ତି, ବ୍ରସ୍ କରୁଛନ୍ତି, ସେଇଟା ନେବେନି। ଯେଉଁଟାକି ଆମ ଘରେ ସବୁବେଳେ ପୁରୁଣା ବ୍ରସ୍ ପଡ଼ିକି ଥାଏ, ତାକୁ ନେବେ। ତାକୁ ନେଇକି ସେ ଟିକେ ତାପରେ ଟିକେ ପାଣି ଛିଞ୍ଚି ଦେବେ। ଘରେ ଆମର ଯେଉଁ ପାନିଆ ଥାଏ, ଆମେ ସବୁଦିନ ପାନିଆରେ ଚୁଟି କୁଣ୍ଡେଇ ଥାଉ। କିନ୍ତୁ ପାନିଆ ଗୁଡ଼ାକୁ ଆମେ ଯେତେବେଳେ ହାଇଜିନ୍ ରଖିବା ଦରକାର। ଯେତେବେଳେ ଆମେ ସବୁବେଳେ ଚୁଟି କୁଣ୍ଡେଇ ଥାଉ, କିନ୍ତୁ ପାନିଆଟି ସଫା କରିବାକୁ ଆମକୁ କେବେ ବି ମନ ରୁହେନି। ଯେତେବେଳେ କୁଣ୍ଡେଇଲା ବେଳେ ସମସ୍ତଙ୍କ ମଳି ପାନିଆରେ ଲାଗିଯାଇଥାଏ। ସବୁବେଳେ ଚେଷ୍ଟା କରିବେ ସମସ୍ତେ ସେପାରେଟ୍ ପାନିଆ ୟୁଜ୍ କରିବାକୁ। ଘରେ ଯେତେ ମେମ୍ବର ସେତେ ଅଲଗା ପାନିଆ ରଖିବେ, ନହେଲେ ଜଣଙ୍କର ଅଳିଆ ଯାଇକି ଆଉ ଜଣ ଚୁଟିରେ ବସିବ, ଜଣଙ୍କର ଡାଣ୍ଡ୍ରଫ୍ ଯାଇକି ଆଉ ଜଣଙ୍କ ଚୁଟିରେ ବସିବ, ଜଣଙ୍କର ରୁପି ଉଙ୍କୁଣି ଆଉ ଜଣଙ୍କ ମୁଣ୍ଡରେ ପଶିବ। ତ ସବୁବେଳେ ଚେଷ୍ଟା କରନ୍ତୁ ପାନିଆ ସମସ୍ତଙ୍କର ସେପାରେଟ୍ ପାନିଆ ବ୍ୟବହାର କରିବାକୁ। ଆଉ ପାନିଆକୁ ମଝିରେ ମଝିରେ ସର୍ଫ ସାବୁନରେ ସଫା ନ କରି ଏମିତି ଟିକେ ନାକୁ ଆପଣ ଟୁଥ୍ ପେଷ୍ଟ ନେବେ, ବ୍ରସ୍ ନେବେ, ଆରାମସେ ଆପଣ ସଫା କରିନେବେ। ସଫା କରିକିରି ତାକୁ ଆଉ ସର୍ଫ ସାବୁନରେ ଘଣ୍ଟା ଘଣ୍ଟା ବୁଡ଼େଇବାକୁ ପଡ଼ିବ ନାହିଁ। ସଫା କରିକି ପୋଛିଦେବେ। ପୋଛିକି ତାପରେ ଟିକେ ପାଉଡ଼ର ଛିଞ୍ଚି ଦେବେ, ଠିକ୍ ଅଛି। ପାଉଡ଼ର ଛିଞ୍ଚିଲେ କ'ଣ ହେବ? ତାର ଯେଉଁ ଓଦା ଥିବ ସେଇଟା ଜଲ୍ଦି ଶୁଖିଯିବ। ଆଉ ପାନିଆ ଭିତରେ ଯେଉଁ ତେଲ ଚିକିଟାର ଯେଉଁ ଗନ୍ଧ ଥାଏ ସେଗୁଡ଼ାକ ରହିବନି। ଡାଣ୍ଡ୍ରଫ୍ର ରୁପିର ଗୋଟେ ଚିକିଟାପଣ ଥିବ, ସେଇଟା ରହିବନି। ଟୁଥପେଷ୍ଟରେ ତ ଛାଡ଼ିଯିବ, କିନ୍ତୁ ପାଉଡ଼ରରେ ଗୋଟେ ବଢ଼ିଆ ଧିମି ଧିମି ବାସ୍ନା ଦେବ। ପାନିଆକୁ ସବୁବେଳେ ଚେଷ୍ଟା କରନ୍ତୁ ଟୁଥପେଷ୍ଟରେ ହିଁ ସଫା କରିବା ପାଇଁ, କିନ୍ତୁ କାରଣ ଟୁଥପେଷ୍ଟରେ କ୍ଲିନିଂ ପ୍ରପର୍ଟି ବହୁତ ଭଲ ଥାଏ। ଆପଣ କୋଲଗେଟ୍ ଟୁଥପେଷ୍ଟ ବ୍ୟବହାର କରିବେ ଯଦି ହ୍ୱାଇଟ୍ ବାଲା, ଧଳା ବାଲା, ଆପଣଙ୍କୁ ବହୁତ ହେଲ୍ପ ମିଳିବ ଆଉ ବହୁତ ବଢ଼ିଆ କାମ କରେ। କ୍ଲିନିଂରେ ଏଇଟା ନମ୍ବର 1। ତ ଏଇଠି ଦେଖନ୍ତୁ, ପାନିଆଟି ମୋର ଅଲମୋଷ୍ଟ ସଫା ହେଇଗଲା। ଏଇଭଳି ଭାବରେ ଘରର ଯେଉଁ ନୀତିଦିନିଆ ଜିନିଷକୁ ଆପଣ ସଫା କରିପାରିବେ। ଦୟାକରି ଭିଡ଼ିଓ ଟିକେ ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ ସମସ୍ତଙ୍କର କାମ ନା ଯେଉଁ ଘଣ୍ଟା ଘଣ୍ଟା ଲାଗେ ନା, ସେଇଟା ଆଉ ମିନିଟ୍ରେ ହେବ।
ନହେଲେ ପାନିଆ ପଡ଼ିଥିବ ବାଲ୍ଟିରେ ବତୁରା ହେଇକିରି, କେବେ ସଫା ହେବ ଠିକ୍ ନାହିଁ। ସବୁ ଘରେ ଏମିତି ପ୍ରାୟ ପ୍ରାୟ ହୁଏ, ଗୋଟେ ଜିନିଷ ସ୍କିପ୍ ହେଇଗଲା ମାନେ ସେଇଟା ରହିଯାଏ। ତ ଚାଲନ୍ତୁ ପଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ମୋର ରୋଷେଇ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ରସୁଣ। ରସୁଣ ଯେତେବେଳେ ଆମେ ମସଲା ମସଲି କରିବା ପାଇଁ ପିଆଜ, ଅଦା ସବୁ କାଟିଦେଉ, କିନ୍ତୁ ରସୁଣ ଛଡ଼େଇଲା ବେଳକୁ ସମସ୍ତଙ୍କର ଦମ୍ ବାହାରିଯାଏ, କାରଣ ରସୁଣକୁ ସମସ୍ତେ ଡରନ୍ତି। ରସୁଣ ଆମେ ଏମିତି ଦେଖିଲେ ବହୁତ we ଅଛି ରସୁଣ ଛଡ଼େଇବା ପାଇଁ, କିନ୍ତୁ ଆଉ ଗୋଟେ ଦେଖନ୍ତୁ, ସବୁ ରସୁଣକୁ ଆପଣ କ'ଣ କରିବେ? ସବୁ କୋଲା କାଢ଼ିଦେବେ। କୋଲା କାଢ଼ିକିରି କ'ଣ କରିବେ? ଆମେ ଯେତେବେଳେ ରସୁଣ କାଢ଼ୁ, ଛଡ଼ାଉ, ଆମ ନଖ ବହୁତ ଦରଜ ହୁଏ। ନଖ ଭିତରେ ରସୁଣ ଏଇ ଯେଉଁ ମୁଣ୍ଡଟା ପଶିଯାଏ, ନଖ କଣା ଟିକେ ହେଇଯାଏ ସେ ନଖ ସନ୍ଧିଟା, ଆଉ ସେ ଜାଗାରେ ଚମଡ଼ା ଉଠିଯାଏ, ନଖ ଦରଜ ହୁଏ, ନଖ ଗନ୍ଧ ହୁଏ। ତ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଆମର କ୍ରିଏଟ୍ ହୁଏ। ତ ଦେଖନ୍ତୁ, ରସୁଣ ଛଡ଼େଇବାର ସବୁଠୁ ୟୁନିକ୍ ଟେକ୍ନିକ୍ ହେଉଛି, ଦେଖନ୍ତୁ, ବହୁତ ତରିକା ଅଛି, ଆପଣ ଯାହା ବି ଆପ୍ଲାଏ କରିପାରିବେ। ତା ଭିତରେ ଏଇଟା ଗୋଟେ ତରିକା। ଆପଣ ସିମ୍ପଲ୍ ଚାମଚ ନେବେ, ରସୁଣ କେମିତି ଧରିବେ, ଧରି କ'ଣ କରିବେ? ତା ମୁଣ୍ଡରୁ କ'ଣ କରିବେ? ଏମିତି ଭିଡ଼ିବେ। ଦେଖନ୍ତୁ, ନା ଆପଣଙ୍କ ହାତ କଷ୍ଟ ହେବ, ନା ନଖ ଆପଣଙ୍କ ଦରଜ ହେବ, ନା ଚାମଚ ବାଜିଲେ ଆପଣଙ୍କୁ କଷ୍ଟ ଲାଗିବ। କିନ୍ତୁ ଛୁରୀ ବାଜିଲେ, ଛୁରୀରେ କଲେ ବେଳେବେଳେ ଛୁରୀଟା ଆମ ହାତ ବାଜିଯାଏ, ଆମର ନଖ ବାଜିଯାଏ, ଏମିତି ହେଇକି କ'ଣ ହୁଏ ନା କଟି କାଟି ଯାଏ। ତ ସିମ୍ପଲ୍ ତରିକା ଆପଣ ସବୁବେଳେ ଆପ୍ଲାଏ କରିବେ ରୋଷେଇ ଘରେ, ଆପଣଙ୍କ ଘରେ, ଯେଉଁଟାକି ଆପଣଙ୍କ ସମୟ ବଞ୍ଚେଇବ। ସବୁଠୁ ବଡ଼ ହେଉଛି ସମୟ। 24 ଘଣ୍ଟା ତ ଦିନକୁ ଥାଏ, 24 ଘଣ୍ଟାରୁ 48 ଘଣ୍ଟା କେମିତି ହେବ? 24 ଘଣ୍ଟାରୁ କେମିତି ଅଳ୍ପ ସମୟରେ କାମ ଛିଣ୍ଡେଇକିରି ଆପଣ ଆପଣଙ୍କ ରେଷ୍ଟ କାମ କରିବେ। ତ ଏଇଭଳି ଭାବରେ ରୋଷେଇ ଘର କାମଟାକୁ ଚଟପଟ କରିକି, ଝଟପଟ କରିକି, ଫଟାଫଟ କରିକି ସାରିବେ, ସାରିକି ବାହାରକୁ ଆସିବେ। ଘର ସବୁ ଜିନିଷକୁ ଅର୍ଗାନାଇଜ୍ କେମିତି କରିପାରିବେ, ଜିନିଷ ନଷ୍ଟ କରିବେନି, ଖାଦ୍ୟ ଫୋପାଡ଼ିବେନି, ଆଉ ଜିନିଷକୁ ଫୋପାଡ଼ିବା ପୂର୍ବରୁ ରିୟୁଜ୍ କେମିତି କରିବେ, ସେଇଟା ସବୁବେଳେ ଭାବିକି ରଖୁଥିବେ। କେମିତି ଲାଗିଲା ଆଜିର ଟିପ୍ସଟି? ଆଶା କରୁଛି କିଛି ନା କିଛି ତ ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଦୟାକରି ଗୋଟେ ଲାଇକ୍ କରିବେ। ଲାଇକ୍ଟା ହେଉଛି ବିଲକୁଲ ଫ୍ରି, ଏଥିରେ ବିଲକୁଲ ପଇସା ଲାଗେ ନାହିଁ। ତ ଚାଲନ୍ତୁ ପଢ଼ିବା, ଆମେ କାଲି ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ, ଆପଣଙ୍କୁ ଯେମିତି ସାହାଯ୍ୟ ମିଳିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ହେଲ୍ପ ମିଳିବ।